କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ 6 ଦିନିଆ ଗସ୍ତରେ ଓଡ଼ିଶା। ପ୍ରଥମେ ଜଗନ୍ନାଥ ପୁରୀ ମନ୍ଦିର ଦର୍ଶନ କରି 7 ତାରିଖରେ ମୟୂରଭଞ୍ଜ ଗସ୍ତ କରିଛନ୍ତି। ତେବେ ବାରିପଦାରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଓ ବାରିପଦା ସହରରୁ ବାହାରି ଏକ ବିରାଟ ରାଲିରେ ଶୋଭାଯାତ୍ରାରେ ଆୟୋଜନ ବିଜେପି କାର୍ଯ୍ୟକାରିଣୀ ପକ୍ଷରୁ କରାଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ, ବାରିପଦା ବିଧାୟକ ଓ ଜିଲ୍ଲାର ଅନେକ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ହେବାର ପ୍ରଥମ ବୋଲି ମୟୂରଭଞ୍ଜ ଜିଲ୍ଲାରେ ଖୁବ୍ ପ୍ରଶଂସା କରାଯାଇଛି। ତେବେ ଏହିଭଳି ଆୟୋଜନ ଶୋଭାଯାତ୍ରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜିଲ୍ଲାର ବିଭିନ୍ନ ସମସ୍ୟାର ସମୀକ୍ଷା ଆଲୋଚନା କରିଛନ୍ତି। ତେବେ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ର ଜଳ ଯୋଗାଣ ବିଭାଗର ମନ୍ତ୍ରୀ। ସରକାରୀ ସୂତ୍ରରୁ ପ୍ରକାଶ ପାଇଛି, ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରର ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କିଛି ଦିନ ପରେ 3323 କୋଟି ଟଙ୍କା ଓଡ଼ିଶାକୁ ଦେଲେ, ଯେଉଁଟାକି ଗତ ବର୍ଷ ତୁଳନାରେ କମ୍ପେୟାର କଲେ 3 ଗୁଣା। ଏଇ କିଛି ଦିନ ତଳେ 1.42 lakhs crore ଦେଲେ, ଯେଉଁଟାକି ପଞ୍ଚାୟତ ସ୍ତରରେ ଡ୍ରିଙ୍କିଂ ୱାଟର ଏବଂ ସାନିଟେସନ୍ ପାଇଁ। ତେଣୁ ଏଭଳିଆ ବହୁତ କଥା ଅଛି। ଆପଣଙ୍କର ସିଞ୍ଚାଇ ଯୋଜନା ହେଉ, ଆପଣଙ୍କର ୱାଟର ବଡ଼ି କଥା ହେଉ, ଏମିତି ବିଭିନ୍ନ ଯାହା ଯାହା ସ୍କିମ୍ ଅଛି ଆମର, ସେଥିରେ ପର୍ଯ୍ୟାପ୍ତ ପରିମାଣର ଯେଉଁ ଅର୍ଥ ଆସୁଛି ମୟୂରଭଞ୍ଜକୁ, ଆମେ ସେଥିରେ କେମିତି ବେଶୀ ଲାଭ ଦେଇପାରିବା, ଯେହେତୁ ଏଇଟା ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା, ସେଥିପ୍ରତି ମୁଁ ଧ୍ୟାନ ଦେବି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।